Everyone, welcome back to my channel. ମୁଁ ଶ୍ରୁତି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଆସିଛି ଗଡ଼ଚଣ୍ଡୀ ମନ୍ଦିର। ତ ଏଇଟା ହେଉଛି ଗଡ଼ଚଣ୍ଡୀ ମନ୍ଦିର ତ ଫ୍ରଣ୍ଟଟା। ତ ଆମେ ଏବେ ଗଡ଼ଚଣ୍ଡୀ ମନ୍ଦିର ଭିତରକୁ ଯିବୁ ଆଉ ଗଡ଼ଚଣ୍ଡୀ ମନ୍ଦିର ଭିଉ କେମିତି ରହିଛି ସେଇଟା ବି ଦେଖେଇବୁ। ତ ଏଇଠି ଦେଖିପାରୁଥିବେ କେତେ ମାଙ୍କଡ଼ ମାନେ ବି ଅଛନ୍ତି। ପ୍ରାୟ ମାଙ୍କଡ଼ ଥିଲେ, ତ ଏ ମନ୍ଦିର ଭିତରକୁ ପଳେଇଲେ ପୁରା ଏକାଠି ପୁରା ଧାଇଁଛନ୍ତି। କ'ଣ ନାଇଁ ଧାଇଁଲେ କେଜାଣି, ମନ୍ଦିର ଭିତରକୁ ପୁରା ଧାଇଁଛନ୍ତି ସବୁ ମାଙ୍କଡ଼। ଦେଖିପାରୁଥିବେ ଏଇଠି କେତେ ମାଙ୍କଡ଼ ଆସିବେ ନା। ଏ ବାଦାମ ଖାଉଛନ୍ତି ମାଙ୍କଡ଼, ଦେଖିପାରୁଥିବେ କେତେ ମାଙ୍କଡ଼। ଏ ବାପରେ, କେତେ ମାଙ୍କଡ଼ ଦେଖିପାରୁଥିବେ ପୁରା। ଦେଖିପାରୁଥିବେ ଛୋଟ ବଡ଼ ମାଙ୍କଡ଼ ବି ଅଛନ୍ତି, ତା ମା ସହିତ ଅଛନ୍ତି। ଦେଖିପାରୁଥିବେ କେତେ ମାଙ୍କଡ଼। ତ ଆମେ ଏବେ ମନ୍ଦିର ଭିତରକୁ ଯିବୁ। ତ ମନ୍ଦିର ଭିତରକୁ ଭିଉ କେମିତି ରହିଛି ତ ସେଇଟା ବି ଦେଖିବୁ। ଏଠି ଦେଖିପାରୁଥିବେ ମାଙ୍କଡ଼ ମାନେ କେମିତି ରହୁଛନ୍ତି, ଛୋଟ ଛୋଟ ମାଙ୍କଡ଼ ପୁରା। ଡର ମାଡ଼ୁଛି ଦେଖିବା। ଦେଖିପାରୁଥିବେ ଯେତିକି ମାଙ୍କଡ଼ ଅଛନ୍ତି ସେଇଟା ବଡ଼ ବୋଧେ, ସବୁଠୁ ବଡ଼ ମାଙ୍କଡ଼ଟା ସେପଟେ ପଳେଇଲା। ତ ଆମେ ମନ୍ଦିର ଭିତରକୁ ଯାଉଛୁ, ମାନେ ଡର ମାଡ଼ୁଛି ମୋବାଇଲ କେତେବେଳେ ଛଡ଼େଇ ନେବେ। ଇଏ ଖାଲି ଅନେଇଛନ୍ତି କେତେବେଳେ କିଏ କ'ଣ ଜ୍ୱର ନାଇକି ହେଲା, ବ୍ୟାଗ୍ ନାଇକି ହେଲା, ସେଇଟାକୁ ଇଏ ସବୁ ଟାଣିବେ, ଆଉ କିଛି ନାହିଁ। ଏସବୁ ଅନେଇଛନ୍ତି ସେଇଥିପାଇଁ। ତ ଏମିତି କିଛି ଗୁମ୍ଫା ରହିଛି, ଦେଖିପାରୁଥିବେ। ତ ଗଡ଼ଚଣ୍ଡୀ ମନ୍ଦିର ଏମିତି କିଛି ଗୁମ୍ଫା ରହିଛି, ଦେଖିପାରୁଥିବେ। ବହୁତ ହି ଇଏ ଗୁମ୍ଫା ରହିଛି। ଆଉ ଏଇଠି ହେଉଛି ଗୁମ୍ଫା ଇଏ। ତ ଏଇଠି ଗଡ଼ଚଣ୍ଡୀ ମନ୍ଦିର ଗୋଟେ ଝରଣା ବାହାରିଛି। ତ ସେ ଝରଣା ଭିଉ ଦେଖିବେ, ଦେଖିପାରୁଥିବେ କେମିତି ସେ ଝରଣା ଭିଉ ରହିଛି। ତ ଆମେ ଏବେ ମାଆଙ୍କ ଦର୍ଶନ କରୁ। ମାଆଙ୍କ ଦର୍ଶନ କରିସାରିଲୁ ଆଉ ଝରଣା ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ପଳେଇବୁ। ଦେଖିପାରୁଥିବେ ଏଇ ଝରଣା ଭିଉ କେମିତି ରହୁଛି। ସେଇପଟେ ଦେଇ ଝରଣା ଯାଇଛି, ତ ତଳୁ ତଳୁ ଯାଇଛି। ଆଉ ଦେଖିପାରୁଥିବେ ଏଠି ଗଡ଼ଚଣ୍ଡୀର ଯୁଆଡ଼େ ଅନେଇବେ ମାଙ୍କଡ଼। ସେ ଝରଣା ସେଇ ଜଙ୍ଗଲ ଭିତରୁ ଆସିଛି, ପୁରା ପାହାଡ଼ ଭିତରୁ ସେପଟୁ ପୁରା। ତ ସେପଟେ କେହି ଯାଆନ୍ତିନି ଏତେ, ସେଇ ଯେଉଁ ଜଙ୍ଗଲ ଭିତରୁ ସେପଟେ କେହି ଯାଆନ୍ତିନି। ଏଇଟା ଲାଗୁଛି ପୁରା ଭିତରୁ ଆସିଛି ପୁରା ଏଇ ଗଡ଼ଚଣ୍ଡୀ ଝରଣାଟା। ତ ବହୁତ ହି ବଢ଼ିଆ ରହିଛି, ପୁରା ଶାନ୍ତ ପରିବେଶ, ବହୁତ ହି ଭଲ ଲାଗୁଛି ଜାଗାଟା। ତ ସମସ୍ତେ ଗଡ଼ଚଣ୍ଡୀ ମନ୍ଦିର ବୁଲତେ ଆସନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଆଉ ସପୋର୍ଟ ଟିକେ କରନ୍ତୁ, ଏତିକି ଇଏ। ତ ଏମିତି କିଛି ରହିଛି ଗଡ଼ଚଣ୍ଡୀର ଭିଉ, ଦେଖିପାରୁଥିବେ। ଏଇଟା ହେଉଛି ମାଆଙ୍କ ମନ୍ଦିର। ତ ସିଏ ଏବେ ନନା ଏବେ ଇଏ ଚାପ କରି ପଳେଇବେ। ଏପଟେ ଦେଖିପାରୁଥିବେ ସେ ଉପରେ ଯିବା ପାଇଁ ବି ରାସ୍ତା ଅଛି। ତ ଏମିତି କିଛି ରହିଛି ଗଡ଼ଚଣ୍ଡୀ, ଦେଖିପାରୁଥିବେ। ଏଠି ବି ଗୋଟେ ମନ୍ଦିର ରହିଛି, ତ ଉପରେ ଯିବା ପାଇଁ ବି ଇଏ ଅଛି, ରାସ୍ତା ଅଛି, ପାହାଚ କରାହେଇଛି ଉପରେ ଯିବା ପାଇଁ। ଉପରୁ ଆସିଲେ କେମିତି ଗୋଟେ ଭିଉ କିଛି ପୁରା ଅଲଗା ପ୍ରକାର ରହିଛି। ଏଇଟା ଯୋଉ ରହିଛି ୟା ଗୁମ୍ଫାଟା ତଳେ ଅଛି। ଏଇଟା ଗୋଟେ ବଡ଼ ପଥର ଦେଖିପାରୁଥିବେ ଏଇ ଗଡ଼ଚଣ୍ଡୀ ମନ୍ଦିର। ଏଇଟା ହେଉଛି ଗୋଟେ ବଡ଼ ପଥର, ତା ତଳୁ ଯୋଉ ରହିଛି ସେଇଟା ଆମେ କହୁଛନ୍ତି ଯୋଉ ଗୁମ୍ଫା, ତ ସେଇଟା ହିଁ ଗୁମ୍ଫା। ତ ସେଇଟା ଗୋଟେ ମାଆଙ୍କ ମନ୍ଦିର ଗୁମ୍ଫା। ତ ଦେଖିପାରୁଥିବେ କେମିତି ଅଛି। ଆଉ ଏଠି ଦେଖିପାରୁଥିବେ ପଥର କେମିତି ନାଁ ଲେଖା ହେଇଛି ପୁରା ମାଆଙ୍କ ସ୍ଥାନ। ଦେଖିପାରୁଥିବେ କେମିତି ଇଏ କରିଦେଇଛନ୍ତି, ଏମିତି ପଥର ନାଁ ଲେଖିବା କଥା ନୁହେଁ। ଏଠି ସବୁ ଦେଖିପାରୁଥିବେ A plus B whole square, ତା ସବୁ କ'ଣ ଲେଖା ହେଇଛି, କାହା କାହା ନାଁ ସବୁ ଲେଖା ହେଇଛି ପ୍ଲସ୍। ଏଇଟା ଠାକୁରଙ୍କ ଜାଗା, ମାଆଙ୍କ ଜାଗା, ଏମିତି କରିବା ନଥିଲା। ତ ହେପଟେ ହଦଡ଼ ମଦଡ଼ ଜାଗା ସବୁ ଲେଖା ହେଇଥିବ ପଥରରେ। ତ ଏପଟେ ଆଉ ମାଆଙ୍କ ଜାଗାଟା ଏଠି ବି ଲାଗି ଦେଇଛନ୍ତି ସେ ପଥର ଉପରେ, ଦେଖିପାରୁଥିବେ ରାଜ୍ୟ ଛୁଆଟା ପୁରା। ତ ଏଇଟା ହେଉଛି ସେଇ ଗୁମ୍ଫାଟା ଯୋଉଟାକି, ଏଇଟା ସେଇ ପଥରଟା ଯୋଉଟାକି ତା ତଳେ ଗୁମ୍ଫା ରହିଛି ଆଉ ମାଆଙ୍କ ମନ୍ଦିର ତା ସେଇପଟେ ରହିଛି। ଆଉ।
ତ ସେଇ ଝରଣାଟା ପୁରା ସେପଟରୁ ଆସିଛି, ତା ଜଣାପଡ଼ୁନି କିଛି। ତ ଏପଟୁ ଯିବା ପାଇଁ ବି ରାସ୍ତା ଅଛି, ଏପଟେ ଯାଆନ୍ତି ବୋଧେ। ଏଇଠି ଯିବା ପାଇଁ ରାସ୍ତା ଅଛି, ଲୋକ ଯାଆନ୍ତି ବୋଧେ ଏଇପଟେ। ତ ଚାଲ ଦେଖିବା, ଚାଲ ଟିକେ କେମିତି ରହିଛି କ'ଣ। ଏଇପଟେ ଜୁତାଟା ତଳେ ରହିଥିଲା। ତ ଖାଲି ଦେଖିବା କେତେ ବାଟ ଯାଇହେବ, ଆମେ ଫେରିକି ପଳେଇ ଆସିବା। ତ ଭଇଆ ସୁନ୍ଦର ଭ୍ୟୁ ବି ଉପରେ ଅଛି, ଭ୍ୟୁଟା ବି ଦେଖେଇବେ ଆପଣମାନଙ୍କୁ। ସୁନ୍ଦର ଭ୍ୟୁ ଅଛି। ଏ ପାହାଡ଼ ପଥର ଉପରକୁ ଗଲେ ଦେଖାହବ। ଏଇଠି ଗୋଟେ ବଡ଼ ପଥର ଭଳିଆ, ଚଟାଣ ଭଳିଆ, ଯେମିତି ସିଦ୍ଧ ପାଟିଲା ବଡ଼ ପଥର ଚଟାଣଟେ ଦେଖିପାରୁଥିବେ। ସେଇ ରାସ୍ତା ବାଟେ ଦେଖିବା, ଏମିତି କିଛି ରହିଛି ଏଇ ଗଛର ଭ୍ୟୁ। ଏଥର ବୁଝିଗଲେ ଝରଣାଟା କୋଉଠି ଆସିଛି। ଦେଖିପାରୁଥିବେ, ସେଇପଟୁ ବୋହିକି ଆସିଛି ଝରଣାଟା, ସେଇପଟୁ ଯାଇକି ତ ସେଇ ଗଡ଼ଚଣ୍ଡୀ ମନ୍ଦିର ଛୁଇଁକି ଯାଉଛି। ପୁରା କୋଉ ଉପରୁ ଆସିଛି ସେଇଟା ଜଣାପଡ଼ୁନି, ପୁରା ସେଇଆଡ଼ୁ ସେଇଆଡ଼ୁ ପୁରା ଜଙ୍ଗଲ ଭିତରୁ ଆସିଛି। କିନ୍ତୁ ଏଇ ଝରଣା କି ଯାଆନ୍ତିନି ଏତେ। ତ ଆମେ ଏଇଠି ଆସି ଦେଖିଲୁ କୋଉଠୁ ପାଣିଟା ଆସିଛି। ପାଣିଟା ପୁରା ସେଇ ଭିତରୁ ଆସିଛି, ବହୁତ ଭିତରୁ, ପୁରା ଜଙ୍ଗଲ ଭିତରୁ। ଭାଇ ଦେଖିପାରୁଛୁ ସେଠି ଖସୁଛି, ଅବଶ୍ୟ କ୍ୟାମେରା ଦେଖାଉନଥିବ। ତ ପାଣିଟା ବହୁତ ଭିତରୁ ଆସିଛି। ଏପଟେ ସବୁ ପାଇପ୍ ଲାଇନ୍ ଯାଇଛି, ତା କ'ଣ ପାଣି ଯାଉଥିବ ବୋଧେ। ଆଉ ଦେଖିପାରୁଥିବେ ଉପରଟା ଭିଉ କେମିତି ରହିଛି, ଗଡ଼ଚଣ୍ଡୀ ପାହାଡ଼ରୁ ଭିଉ କେମିତି ରହିଛି, ଭିଉ ପୁରା ବଢ଼ିଆ ରହିଛି। ତ ଭିଡ଼ିଓଟା ଏଇଠି ଶେଷ କରୁଛି। ଭଲ ଲାଗିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରିଦେବେ ଭିଡ଼ିଓଟି। ଏଇଠି ରହିଲି, ଜୟ ଜଗନ୍ନାଥ।